ବେଆଇନ ଗୋରୁବୋଝେଇ ମିନିଟ୍ରକକୁ ଜବତ କରିଛି ରଣପୁର ପୋଲିସ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ ଜିଲ୍ଲା ରଣପୁର ଥାନାର ହଂସରା ଗ୍ରାମରେ। ସୂଚନା ଅନୁସାରେ ଆଜି ସକାଳୁ OD 02 Q 8654 ନମ୍ବରରେ ଏକ ବେଆଇନ ଗୋରୁବୋଝେଇ ମିନିଟ୍ରକରେ ହଂସରା ଗ୍ରାମରୁ ଚାରୋଟି ଗାଈ ଓ ଦୁଇଟି ଷଣ୍ଢ ଯାଉଥିବା ବେଳେ ବଜରଙ୍ଗ ଦଳର କିଛି ସଦସ୍ୟଙ୍କ ସହ ରଣପୁର ଥାନାର ସବ ଇନ୍ସପେକ୍ଟର ପ୍ରୀତି ପ୍ରକାଶ ମହାନ୍ତି ଓ ତାଙ୍କ ଟିମ୍ ଯାଇ ସିକୋ ଠାରେ ମିନି ଟ୍ରକଟିକୁ କବଜା କରି ରଣପୁର ଥାନାରେ ଆଣି ରଖିବା ସହ ସେମାନଙ୍କୁ ଉଦ୍ଧାର କରିଥିଲେ ଓ ତାର ମୁଖ୍ୟ ଅଭିଯୁକ୍ତ ଏସ.କେ ତାଲିମକୁ ମଧ୍ୟ ଆରେଷ୍ଟ କରିଛନ୍ତି। ରଣପୁର ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଛି ବୋଲି ଜନସାଧାରଣ ଅଭିଯୋଗ କରୁଛନ୍ତି। ବହୁବାର ଏପରି ବଡ଼ ବଡ଼ ଟ୍ରକରେ ଗାଈ ଲୋଡ କରି ଆନ୍ଧ୍ରା ଏବଂ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି। ନୟାଗଡ଼ ଜିଲ୍ଲା ପ୍ରଶାସନ ସବୁ ଜାଣି ସମ୍ପୂର୍ଣ୍ଣ ନିରବ। ନୟାଗଡ଼ ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।